କ'ଣ କହିବି, କ'ଣ କହିବି ଆଉ?
ଚାଷ ଜମିରେ ବେଆଇନ ବିଦ୍ୟୁତ ତାର ସଂଯୋଗ କରିବା କାଳ ହେଲା ଜଣେ ମହିଳାଙ୍କ ପାଇଁ। ଆଜି ସକାଳୁ ବିଦ୍ୟୁତ ଆଘାତରେ ଜଣେ ମହିଳାଙ୍କର ଶୋଚନୀୟ ମୃତ୍ୟୁ ଘଟିଛି। ମୃତା ମହିଳା ଜଣକ ହେଉଛନ୍ତି ଚୌଦ୍ୱାର ଥାନା ଅନ୍ତର୍ଗତ ଶାଳଗାଁ ପଞ୍ଚାୟତର ଦାମୋଦରପୁରର ବନବିହାରୀ ପଣ୍ଡାଙ୍କ ପତ୍ନୀ କମଳା ପଣ୍ଡା। କମଳା ଆଜି ସକାଳୁ ଗ୍ରାମ ନିକଟରେ ଥିବା ଜମିରେ ଆମ୍ବ ତୋଳିବାକୁ ଯାଇଥିଲେ। ହେଲେ ସେଇ ଜମିରେ ତାରବାଡ଼ରେ ଦିଆଯାଇଥିବା ବିଦ୍ୟୁତ କନେକ୍ସନ୍ ଯୋଗୁଁ ସେ ବିଦ୍ୟୁତ ଆଘାତରେ ସେହିଠାରେ ହିଁ ଟଳି ପଡ଼ିଥିଲେ। ଏଠାରେ ସୂଚନାଯୋଗ୍ୟ, ଉକ୍ତ ଜମିରେ ଚାଷ କରୁଥିବା ଯୁବକ ଜଣକ ଏହି ଜମିରେ ସବୁଦିନ ବେଆଇନ ଭାବେ ବିଦ୍ୟୁତ ସଂଯୋଗ କରୁଛନ୍ତି। କାରଣ ଏଠାରେ ମହିଷି କିମ୍ବା ଗାଈ ଆସି ଏ ଫସଲ ନଷ୍ଟ କରୁଥିବାରୁ ସେମାନଙ୍କ ଦାଉରୁ ଫସଲକୁ ନଷ୍ଟ କରିବା ପାଇଁ ଯୁବକ ଜଣକ ବେଆଇନ ଭାବେ ବିଦ୍ୟୁତ ତାର ସଂଯୋଗ କରିଛନ୍ତି। ଏଥିଯୋଗୁଁ ଆଜି କମଳାଙ୍କର ଶୋଚନୀୟ ମୃତ୍ୟୁ ଘଟିଛି। କମଳା ସକାଳୁ ସକାଳୁ ସେଠାରୁ ଯାଇ ଆମ୍ବ ତୋଳିବା ତାଙ୍କ ପାଇଁ ହୋଇଥିଲା କାଳ ଏବଂ ଆମ୍ବ ପାଇଁ ଯାଇ ଆଉ ଫେରି ନଥିଲେ ସେ। ସେଇଠାରେ ହିଁ ଜମି ନିକଟରେ ତାଙ୍କର ଶେଷ ବାୟୁ ଉଡ଼ି ଯାଇଥିଲା। ଖବର ପାଇ ଚୌଦ୍ୱାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି
କ'ଣ ହେଇଥିଲା କି ଯୋଉ ମାଉସୀଙ୍କର ଯୋଉ?
ଇଏ ଭୋରୁ ଯାଇଥିଲା ଆମ୍ବ ଗୋଟିଏ ତୋଟାକୁ, ତାଙ୍କ ବାରି ସେଠି ଫସଲ କରିଥିନି, ସେ କରେଣ୍ଟ ଚାର୍ଜ କରିଥିନି।
କିଏ କରେଣ୍ଟ ଚାର୍ଜ କରୁଛି?
ଦିନ ଯେଉଁ ଭର୍ତ୍ତ ପୁଅ।
ତା ନାଁ କ'ଣ?
ତାକୁ ତ କାଳା କାଳଟା, ତା ଭଲ ନାଁଟା ମୁଁ ଭଲ ଜାଣିନି।
କ'ଣ କେମିତି ଚାର୍ଜ କରୁଛି, କାହିଁ ଚାର୍ଜ କରୁଛି?
ଏ ଫସଲ ଚାର୍ଜ କରିଛି ଗୋରୁ ଖାଇବା ସକାଶେ କି ମଣିଷ ମାରିବା ସକାଶେ, ରାତି ଦିନ ସବୁବେଳେ ଚାର୍ଜ କରି ଛାଡ଼ିଛି। ଏମିତି ଦୁଇ ତିନି ଥର ମୋ ନନାକୁ କହିଲି, ମୁଁ କହିଲି, ନନା, ସେ ଚାର୍ଜ ସେଠି ତମ ବିଲରେ କରୁଛ, ଛୁଆ ପିଲା ଯାଉଛନ୍ତି ଗାଧେଇ ଫାଧେଇ, ଆଉ କିଏ କରେଣ୍ଟ ଦେବ ନା ତମର କ'ଣ ଅଛି? ଆଉ ତାଙ୍କରି ଘରେ ତ ହେଇଛି, ଆଉ କ'ଣ ତାଙ୍କର।
ବିଲ କାହାର ଚାଷ?
ତାଙ୍କରି ମୋ ନନା।
କରୁଥିଲେ କିଏ ଚାଷ? ସେ ଲୋକ?
ସେ ଲୋକ କରିଥିଲା, କାର୍ତ୍ତିକ ମଲ୍ଲିକ।
କ'ଣ ହେଇଥିଲା କି ଯୋଉ
ଉଠିଲା ବେଳକୁ ଗୋଟେ ସ୍ତ୍ରୀ ଲୋକ ଆସି ମୋତେ କହିଲା, ମାମୁଁ, ମାଇଁ ନାହିଁ। ମୁଁ କହିଲି, କୁଆଡ଼େ ଗଲା? ପୋଖରୀକି ଯାଇଥିଲା ଝାଡ଼ା। କୁଆଡ଼େ ଗଲା? ନା ମାମୁଁ, ମାଇଁ ଚାଲିଗଲେ। ଆଉ ମୁଁ କହିଲି, କୁଆଡ଼େ ଗଲା? ସେଇଠୁ ପୁଅକୁ କହିଲା, ପୁଅକୁ ଡାକ ପକେଇଲା, ଶିଶିର, ଶିଶିର, ଦୌଡ଼ି। ମୁଁ କହିଲି, ପୁଅ, ବୋଉ କୁଆଡ଼େ ଗଲା ଦେଖିବୁ ଗଲୁ। ପୁଅ ଦେଖିକି ଗଲା ବେଳକୁ, ଦେଖିକି ଦେଖିଲା ବେଳକୁ ବୋଉ ଆଉ ନାହିଁ।
କେମିତି ଗଲା, କେମିତି କ'ଣ ହେଲା?
କେମିତି ଗଲା, କ'ଣ ହେଲା, ମୁଁ ଜାଣିନାହିଁ ବାପା, ମୁଁ ଜାଣିନାହିଁ। ମୁଁ ଶୋଇଥିଲି, ଉଠିକିରି ଆସିଲା ବେଳକୁ ଆଣି ଘରେ ପକେଇଦେଲେଣି। ମୁଁ ଜାଣିନାହିଁ, ମୋର କ'ଣ ହେଇଯାଉଛି, ମୁଁ କ'ଣ କହିବି?
ଚୌଦ୍ୱାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ କଟକ ବଡ଼ ମେଡ଼ିକାଲ ପଠାଇ ଘଟଣାର ତଦନ୍ତ କରୁଛି। Bureau report, KO news.